ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ପୁରୀ ଜିଲ୍ଲା ଅସ୍ତରଙ୍ଗର ପୀର ଜାହାନିଆ ଏବଂ ଗଙ୍ଗାଦେବୀ ପୀଠ ଅନ୍ୟତମ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଦୁଇଟି ପର୍ଯ୍ୟଟନ ସ୍ଥାନକୁ ମାନ୍ୟତା ମଧ୍ୟ ମିଳିଛି। ବର୍ଷର ବିଭିନ୍ନ ସମୟରେ ଏଠାରେ ପର୍ଯ୍ୟଟକଙ୍କର ଗହଳି ଚହଳି ଲାଗି ରହିଥାଏ। ମାତ୍ର ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଦୁଇଟି ପ୍ରସିଦ୍ଧ ପୀଠରେ ପର୍ଯ୍ୟଟକଙ୍କ ପାଇଁ ସେମିତି କିଛି ବି ସୁବିଧା ନାହିଁ। ଲକ୍ଷାଧିକ ଲୋକଙ୍କର ଭିଡ଼ ଲାଗି ରହୁଥିଲେ ମଧ୍ୟ ଶୌଚାଳୟ, ପାନୀୟ ଜଳ, ରାତ୍ରି ରହଣି ଏମିତି କୌଣସି ବ୍ୟବସ୍ଥା ହିଁ ନାହିଁ। ସମସ୍ୟା ଏତେ ଯେ କହିଲେ ବି ସରିବନି। କ'ଣ ପ୍ରଶାସନ ଓ ବିଭାଗର ଦୃଷ୍ଟି ଯାଉନି ଏସବୁକୁ?
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସୁଛି ଅସ୍ତରଙ୍ଗ ଅଞ୍ଚଳରେ ପରିଚିତ ରହିଥିବା ପର୍ଯ୍ୟଟନ କ୍ଷେତ୍ର ପୀର ଜାହାନିଆ ପର୍ଯ୍ୟଟନ କ୍ଷେତ୍ରକୁ ନେଇ।
ଶୀତଦିନ ଆସିଲେ ଉତ୍ସବ ମୁଖର ହୋଇପଡ଼ିଥାଏ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ବାନ୍ଧି ହୋଇ ମଣିଷ ହୋଇପଡ଼େ ଅଣନିଶ୍ୱାସୀ। ଏଥିପାଇଁ ଦରକାର ଟିକେ ଫୁର୍ସତ, ଦରକାର ଟିକେ ବୁଲାବୁଲି। ବାହାରୁ ଟିକେ ବୁଲି ଆସିଲେ ଲାଗିଥାଏ ତାଜା ତାଜା, ପୁଣି କାମରେ ମନ ଲାଗିଯାଏ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ପୁରୀ ଜିଲ୍ଲା ଅସ୍ତରଙ୍ଗର ପୀର ଜାହାନିଆ ଏବଂ ଗଙ୍ଗାଦେବୀ ପୀଠ ଅନ୍ୟତମ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏ ଦୁଇଟି ପର୍ଯ୍ୟଟନ ସ୍ଥାନକୁ ମାନ୍ୟତା ମିଳିଛି। ବର୍ଷର ବିଭିନ୍ନ ସମୟରେ ଏଠାରେ ପର୍ଯ୍ୟଟକଙ୍କ ଗହଳି ଚହଳି ଲାଗି ରହିଥାଏ। ଶୀତଦିନେ ଏ ସ୍ଥାନକୁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ବିସ୍ତୀର୍ଣ୍ଣ ବେଳାଭୂମି, ଝାଉଁ ଜଙ୍ଗଲ ପର୍ଯ୍ୟଟକଙ୍କୁ ବାରମ୍ବାର ଆସିବା ପାଇଁ ବାଧ୍ୟ କରିଥାଏ। ଏଠାରେ ବାବା ପୀର ଜାହାନିଆଙ୍କ ପୀଠ ହେଉଛି ସର୍ବଧର୍ମ ସମନ୍ୱୟର ପୀଠ। ବାବାଙ୍କ ନିକଟରେ ଉଭୟ ହିନ୍ଦୁ ଓ ମୁସଲମାନ, ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପୂଜାର୍ଚ୍ଚନା କରିଥାନ୍ତି, ନମାଜ ମଧ୍ୟ ପଢ଼ିଥାନ୍ତି। ଧାର୍ମିକ ଏବଂ ପର୍ଯ୍ୟଟନ କ୍ଷେତ୍ର ଦୃଷ୍ଟିରୁ ଏହି ସ୍ଥାନକୁ ପର୍ଯ୍ୟଟକମାନେ ବେଶ୍ ପସନ୍ଦ କରିଥାନ୍ତି। ଏଠାକାର ସବୁଜିମା ପରିବେଶ, ବଣଭୋଜି ଓ ସମୁଦ୍ର ସ୍ନାନ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ।
ଆମ ପିଲାଟି ବେଳୁ ଆମେ ଦେଖି ଆସୁଛୁ ଏଠି ବହୁତ ଲୋକ ଆସନ୍ତି ପର୍ଯ୍ୟଟକ, କିନ୍ତୁ ଏହାର ମୌଳିକ ସୁବିଧା କିଛି ନାହିଁ ଏପର୍ଯ୍ୟନ୍ତ ହେଲାଣି। ଛୋଟବେଳୁ ଆମେ ଯାହା ଜାଣିଥିଲୁ, ଏବେ ବଡ଼ ହେଲାରୁ ବି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ବହୁତ ପର୍ଯ୍ୟଟକ ଆସି ବୁଲୁଛନ୍ତି। ପିଇବାର ପାଣିର ସୁବିଧା ନାହିଁ। ଦ୍ୱିତୀୟରେ ନାରୀଙ୍କର ଯେଉଁ ଆମର ଗୋଟେ ଅଛି ଶୌଚାଳୟ, ସେତକ ବି ନାହିଁ। ଆଉ ଯଦି ଜୋରସୋର କରିକିରି କାମଟା ଏଠି ଆଗନ୍ତା, ମୁଁ ଭାବୁଛି ଆଗାମୀ ଦିନରେ ପର୍ଯ୍ୟଟକ ବହୁତ ଜୋରରେ ଆସନ୍ତେ, ବହୁତ ପରିମାଣରେ। ଏଥରକ ବି ଉନ୍ନତି ଏ ଜାଗାର ଆହୁରି କରିବାକୁ ଆମେ ସବୁ ପର୍ଯ୍ୟଟକମାନେ ଅନୁରୋଧ କରୁଛୁ।
ଇଆଡ଼େ ସିଆଡ଼େ ସବୁ ପରିଷ୍କାର ଏପଟ ସେପଟ କରୁଛନ୍ତି, ସେଇଟା ଯୋଗୁରୁ ବହୁତ ବେମାରୀ ହେଉଛି। ତ ସେଇଟା ଯୋଗୁରୁ ଟଏଲେଟ୍ ଥିବା କଥା ସବୁଆଡ଼େ, ଆଉ ହଁ ସେଇଟା ରହିବା କଥା। ଆଉ ପାଣିର ବି ସୁବିଧା ନାହିଁ ଏଠି। ପାଣି ପିଇବା ସବୁ ଏଇଠି ପ୍ୟାକେଟ୍ ୱାଟର୍ କିଣୁଛନ୍ତି ସବୁ। ବହୁତ ଭଲ ପିକନିକ୍ ସ୍ପଟ୍ଟା ଏଇଟା ଅଛି। ଆଉ ଏଇଟା ଆଗକୁ ମାନେ ବହୁତ ଯଦି ଭଲକି ସଫାସଫି ରଖିକି ଏଇଟା ବହୁତ ପରିଷ୍କାର ରଖିବେ, ଡେଭଲପ୍ ହେଇପାରିବ ଏଇଟା, ଆଉ ବହୁତ ଜିନିଷ ବନେଇ ହେଇପାରିବ। ମାନେ ବହୁତ ମାନେ ଟୁରିଜମର ଯେଉଁଟା ମେନ୍ ଜିନିଷ ହେଉଛି କି ଆମର ଷ୍ଟେଟ୍କୁ ବି ହେଲ୍ପ ହେଇପାରିବ, ଲୋକକୁ ହେଲ୍ପ ହେଇପାରିବ, ଯେଉଁ ଲୋକାଲ ଲୋକ ଅଛନ୍ତି ତାଙ୍କୁ ବି ପଇସା ହେଲ୍ପ ହେଇପାରିବ।
ପ୍ରାକୃତିକ ୱେରେ ସୁନ୍ଦର ଅଛି। ଆଉ ଆପଣ ଦେଖିବେ କି ଏଠିକା ପାଣି ବହୁତ ସଫା ଅଛି। ଯେଉଁ ଅନ୍ୟ ସବୁ ବିଚ୍ ଅପେକ୍ଷା ଏଠି ଦେଖିବେ ବହୁତ କ୍ଲିନଲିନେସ୍ ଅଛି, ଯେଉଁଟାକି ଆମେ ମହାରାଷ୍ଟ୍ରର ଅଲଗା ସବୁ ବିଚ୍ରେ ଆମେ ପାଉନୁ। ତ ସେଇ ଦୃଷ୍ଟିରୁ ଏଇଟା ବହୁତ ଭଲ। ଆଉ ଏଠି ବେଶୀ ଭିଡ଼ ବି ନାହିଁ, ଟିକେ ଶାନ୍ତି ଅଛି ଆଉ ବହୁତ ସାରା ଗଛପତ୍ର ଅଛି, ଯାହାଫଳରେ ଆମେ ଏଠି ଭୋଜି କରିକି ଖାଇଲେ ଆମକୁ ବହୁତ ଭଲ ଲାଗେ। ଏଇ ଜାଗାଟା କି ଜାହାନିଆ, ଏଇଟାକୁ ଆଉ ଡେଭଲପ୍ କରାଯାଉ। ଆଉ ଏଇଟାର ବହୁତ ପୋଟେନ୍ସିଆଲ୍ ଅଛି କି ଇଏ ପୁରୀ ଭଳିଆ ଗୋଟେ ବହୁତ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ହେଇପାରିବ।
ବିଭିନ୍ନ ସମୟରେ ଶୀତ ଋତୁ ଆରମ୍ଭ ହେଲେ ଏଠାରେ ପର୍ଯ୍ୟଟକମାନଙ୍କର ଗହଳି ଦେଖାଯାଇଥାଏ। ପର୍ଯ୍ୟଟନ ଋତୁ କୁହନ୍ତୁ ଅବା ବର୍ଷର ଅନେକ ସମୟରେ ଏଠାକୁ ପର୍ଯ୍ୟଟକମାନେ ଚିତ୍ତ ବିନୋଦନ ପାଇଁ ଆସିଥାନ୍ତି, କିନ୍ତୁ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ନାହିଁ କୌଣସି ମୌଳିକ ସୁବିଧା। ପର୍ଯ୍ୟଟକମାନେ ଆସିଲେ ଏଠାରେ ରାତ୍ରି ରହଣି ପାଇଁ କୌଣସି ସୁବ୍ୟବସ୍ଥା ରହିନଥିବା ବେଳେ ଏଠାରେ ଯେଉଁ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସନ୍ତି, ପର୍ଯ୍ୟଟକମାନଙ୍କର ଶୌଚ ପାଇଁ ଶୌଚାଳୟଟିଏ ରହିଥିଲେ ମଧ୍ୟ ତାହା ଏବେ ଭୂତକୋଠି ହୋଇପଡ଼ିଛି। ତେଣୁ ଦୂର ଦୂରାନ୍ତରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିଥାନ୍ତି।
ଜାହାନିଆ ପରି ଗଙ୍ଗାଦେବୀ ପୀଠ ମଧ୍ୟ ଅନେକଙ୍କ ପସନ୍ଦ। ବଣଭୋଜି କରିବା ସହିତ ଦେବୀ ନଦୀ ମୁହାଣ ନିକଟସ୍ଥ ଟାପୁରେ ରହିଥିବା ନାଲି କଙ୍କଡ଼ା, ବିଦେଶୀ ପକ୍ଷୀ ସହିତ ଅନେକ ସମୟରେ ଡଲଫିନ୍ର ଜଳକ୍ରୀଡ଼ା ମୁଖ୍ୟ ଆକର୍ଷଣ ପାଲଟିଥାଏ। ନଦୀ ମଧ୍ୟରେ ପର୍ଯ୍ୟଟକମାନେ ବୋଟିଂ କରି ଯାଇଥାନ୍ତି। ନଦୀର ଦୁଇ କଡ଼ରେ ଥିବା ହେନ୍ତାଳ ବଣ ଲୋକଙ୍କ ମନରେ ଆମାଜନ ନଦୀର ଭ୍ରମ ସୃଷ୍ଟି କରିଥାଏ। ପ୍ରତିବର୍ଷ ଅସ୍ତରଙ୍ଗ ଅଞ୍ଚଳର ପୀର ଜାହାନିଆ ପୀଠ ଏବଂ ଗଙ୍ଗାଦେବୀ ପୀଠକୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ମାତ୍ର ଜାଣି ଚକିତ ହେବେ, ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏଠାରେ କିଛି ବି ବ୍ୟବସ୍ଥା ହୋଇନାହିଁ। ଲକ୍ଷାଧିକ ଲୋକଙ୍କର ଭିଡ଼ ଲାଗୁ ରହୁଥିଲେ ମଧ୍ୟ ଶୌଚାଳୟ, ପାନୀୟ ଜଳ, ରାତ୍ରି ରହଣି ପାଇଁ ଯାତ୍ରୀ ବିଶ୍ରାମାଗାର ନାହିଁ। ସେହିଭଳି ସମୁଦ୍ର ଏବଂ ମଧୁର ଜଳରେ ସ୍ନାନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଥିରୁ ଅନୁମାନ କରନ୍ତୁ, ଏଠାକୁ ଆସୁଥିବା ପର୍ଯ୍ୟଟକମାନେ କିପରି ସମସ୍ୟାର ସାମ୍ନା କରୁଥିବେ। ପାନୀୟ ଜଳରେ ଅବ୍ୟବସ୍ଥା ସାଙ୍ଗକୁ ଶୌଚାଳୟ ଅଚଳ। ଏଠାକୁ ଆସିବା ପାଇଁ ଅସ୍ତରଙ୍ଗଠାରୁ ଜାହାନିଆ ଏବଂ ଗଙ୍ଗାଦେବୀ ପର୍ଯ୍ୟନ୍ତ ରାସ୍ତା ଅଣଓସାରିଆ ଯୋଗୁଁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଲାଗି ରହୁଛି। ବଡ଼ ବଡ଼ ବସ୍ରେ ଏଠାକୁ ଲୋକେ ଆସୁଛନ୍ତି ସତ, ହେଲେ ଗଲାବେଳକୁ ନେଇଯାଉଛନ୍ତି ତିକ୍ତ ଅନୁଭୂତି। ଅଣଓସାରିଆ ରାସ୍ତାରେ ବଡ଼ ବଡ଼ ବସ୍ଗୁଡ଼ିକ ଯାଇପାରିନଥାଏ, ଅଧା ରାସ୍ତାରେ ଅଟକି ଯାଇଥାଏ। ଏହି ସ୍ଥଳୀକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ମାନ୍ୟତା ଦେଇସାରିଥିବା ପରେ ମଧ୍ୟ ପ୍ରଶାସନ ସେମିତି ଚୁପ୍ ବସିଛି। ସ୍ଥାନର ଉନ୍ନତି କଥା କେହି ବି ଚିନ୍ତା କରିନାହାନ୍ତି, ଯାହାକୁ ନେଇ ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କ ମନରେ ଅସନ୍ତୋଷର ସୀମା ନାହିଁ।
ପୀର ଜାହାନିଆ ବେଳାଭୂମି ଏବେ ଅବହେଳିତ ଅବସ୍ଥାରେ। ଏଠି ପାନୀୟ ଜଳ ସୁବିଧା ନାହିଁ ଏବଂ ଲାଇଟ୍ ଅଛି, ଲାଇଟ୍ ଜଳୁନାହିଁ। ଅନୁରୋଧ କରିବି ଜାହାନିଆ ପୀର ଜାହାନିଆ ବେଳାଭୂମି ପ୍ରତି ଦୃଷ୍ଟି ଦେବା ପାଇଁ।
ଏଠିକାର ବୋଟିଂ ଆଉ ଏଠିକାର ଆମର ପକ୍ଷୀ, ଆଉ ଏଠିକାର ଯେଉଁ ମୁହାଣ, ଗଙ୍ଗାଦେବୀ ମୁହାଣ, ଆଉ ନାଲି କଙ୍କଡ଼ା ଦେଖିଲୁ, ଆଉ ହେନ୍ତାଳ ବଣ ଦେଖିଲୁ। ମାନେ ବହୁତ ଖୁସି, ମନ ଛୁଆଁ ଦୃଶ୍ୟ ଏଠି। ରାତିରେ ରହିବାର ଯେଉଁ ବ୍ୟବସ୍ଥାଟା ରହିଲେ ତ ଏଠିକାର ପର୍ଯ୍ୟଟନ ଆହୁରି ଡେଭଲପମେଣ୍ଟ ହେବ।
ହିନ୍ଦୁ ଧର୍ମ ଆଉ ମୁସଲମାନ ଧର୍ମର ସର୍ବଙ୍କର ଗୋଟେ ଇଏ ପୀଠ ଜାଗା, ସର୍ବନୀୟ ପୀଠ। ସମୁଦ୍ର କୂଳରୁ ଇଏ ରାସ୍ତା କର କୌଣସି ଲାଇଟ୍ ନାହିଁ, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଅକସ୍ମାତ ଗୋଟେ ବର୍ଷା ହେଲା, ସେ ବର୍ଷାର ଲୋକ କେଉଁଠି ଟିକେ ରହିଯିବା, ଠିଆ ହେଇଯିବା ପାଇଁ ସେମିତି କିଛି ଜାଗା ନାହିଁ। ସେ ଏମିତି ସବୁ ବହୁତ ପ୍ରକାର ଅସୁବିଧା ଅଛି। ଗମନାଗମନ ପାଇଁ ଆଜ୍ଞା ଅସ୍ତରଙ୍ଗ ଠାରୁ ପୀରଜାହାନିଆ ଯାଏ ବଡ଼ ବଡ଼ ବସ୍ ଆସିପାରୁନି। ସେଥିପାଇଁ ପର୍ଯ୍ୟଟକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ବହୁତ ଦୁଃଖ କଷ୍ଟ ବି କରୁଛନ୍ତି।
ଗଙ୍ଗା ଦେବୀର ହେନ୍ତାଳ ବଣରେ ରହିଥିବା ବିଦେଶୀ ପକ୍ଷୀ, ଦେବୀ ନଦୀର ଟାପୁରେ ନାଲି କଙ୍କଡ଼ା ଏବଂ ଜାହାନିଆ ପୀରର ବିସ୍ତୀର୍ଣ୍ଣ ବେଳାଭୂମି ପର୍ଯ୍ୟଟକମାନଙ୍କୁ ଏଠାକୁ ଟାଣି ଆଣିଥାଏ। ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଏଠାକୁ ଆସି ସେମାନଙ୍କର ଛୁଟି କାଟିବା ସହିତ ବଣଭୋଜି ମଧ୍ୟ ବନାଇଥାନ୍ତି। ଆଗାମୀ ଭବିଷ୍ୟତରେ ପର୍ଯ୍ୟଟନ ବିଭାଗ ପର୍ଯ୍ୟଟକମାନଙ୍କର ମୌଳିକ ସୁବିଧା ଉପରେ ଧ୍ୟାନ ଦେଇ ଏଠାର ଉନ୍ନତିକରଣ କଲେ ଆଗାମୀ ଦିନରେ ଅଧିକ ସଂଖ୍ୟକ ପର୍ଯ୍ୟଟକମାନେ ଏହି ଅସ୍ତରଙ୍ଗ ବେଳାଭୂମିକୁ ଆସିପାରିବେ। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।